ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଖନ ନ୍ୟୁଜ୍କୁ। ଆଜି ହେଉଛି ଜୁନ୍ 11, ରବିବାର। ନଜର ପକାଇବା ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ନଜର ପକାଇବା, ଅସହ୍ୟ ତାତିରେ ସାରା ରାଜ୍ୟ ଆଉଟୁ ପାଉଟୁ, ଆହୁରି 5 ଦିନ ଯାଏ ନିସ୍ତାର ନାହିଁ ତାତିରୁ। ଅସହ୍ୟ ତାତିରୁ ଏବେ ଆଉଟୁ ପାଉଟୁ ସାରା ରାଜ୍ୟ। ଆଜି ସମ୍ବଲପୁର ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ସମ୍ବଲପୁରରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ 43.8 ଡିଗ୍ରୀ ଓ ଝାରସୁଗୁଡ଼ାରେ 43.4 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 37.8 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ଯାଏଁ ଏଭଳି ଭାବେ ଗରମ ଓ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଆଗାମୀ 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 15 ତାରିଖ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଓଡ଼ିଶା ଛୁଇଁବନି ବୋଲି କହିଛି ପାଣିପାଗ ବିଭାଗ। ତେବେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଆଜି ମୌସୁମୀ ପୁରା କେରଳ ଛୁଇଁଥିବା ବେଳେ କର୍ଣ୍ଣାଟକ ଓ ତାମିଲନାଡ଼ୁରେ ବି ପହଞ୍ଚିଛି। ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳକୁ ମଧ୍ୟ ଛୁଇଁଛି ମୌସୁମୀ। ବାଂଲାଦେଶ ମିଆଁମାର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶା ଆସିବେ ଅମିତ ଶାହା। 17 ଢେଙ୍କାନାଳ ଆସିବେ ଅମିତ ଶାହା ଏବଂ ମହାଜନ ସମ୍ପର୍କ ଅଭିଯାନରେ ହେବେ ସାମିଲ। ଆସନ୍ତା 17 ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳରେ ହେବାକୁ ଥିବା ମହାଜନ ସମ୍ପର୍କ ଯାତ୍ରାରେ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଶାହା ଆସିବା ନେଇ ପୂର୍ବରୁ ସ୍ଥିର ହୋଇଥିଲା। ହେଲେ କେବଳ ଶାହା ନୁହେଁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ମହାଜନ ସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବେ ଏହି ଦୁଇ ବରିଷ୍ଠ ନେତା। ଆସନ୍ତା 17 ତାରିଖରେ ଶାହା ଓ 22 ତାରିଖରେ ନଡ୍ଡା ଓଡ଼ିଶା ଆସିବେ। ଏନେଇ ପୂର୍ବରୁ ସୂଚନା ଦେଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଉଭୟ ନେତାଙ୍କୁ ଗସ୍ତକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। 24 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେପି ନିଜ ଶକ୍ତି ପ୍ରଦର୍ଶନ କରିବ। ଏହି ଅବସରରେ କର୍ମୀଙ୍କୁ ଉଭୟ ବରିଷ୍ଠ ନେତା କି ମନ୍ତ୍ରୀ ଦେବେ, ତାହା ସମସ୍ତଙ୍କ ଉପରେ ନଜର। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ବାତ୍ୟା ବିପର୍ଯ୍ୟୟ କ୍ରମେ ଘନୀଭୂତ ହେବାରେ ଲାଗିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆହୁରି ତୀବ୍ରତର ଏହି ବାତ୍ୟା। ଏହା ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇ ରହିଛି। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ବାତ୍ୟା ବିପର୍ଯ୍ୟୟ ଏବେ ଗୋଆଠୁ 720 କିଲୋମିଟର, ମୁମ୍ବାଇଠାରୁ 720 କିଲୋମିଟର, ପୋରବନ୍ଦରଠାରୁ 740 କିଲୋମିଟର, କରାଚିଠୁ 1050 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ବାତ୍ୟା ପ୍ରଭାବରେ ଆରବ ସାଗରରେ ସମୁଦ୍ର ଅଶାନ୍ତ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଆରବ ସାଗରରେ ସମୁଦ୍ର ଅଶାନ୍ତ ରହିଛି। ଏଥିସହିତ ସମୁଦ୍ର ଉପକୂଳରେ ଜୋରରେ ପବନ ବହିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ, କେରଳ, ଗୋଆ, ମହାରାଷ୍ଟ୍ର, ଗୁଜରାଟକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବାତ୍ୟାର ସ୍ଥିତି ମୁକାବିଲା କରିବାକୁ ପ୍ରଶାସନକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବାତ୍ୟା ବିପର୍ଯ୍ୟୟ କେଉଁଠି ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନାହିଁ। ବିପର୍ଯ୍ୟୟ ଏବେ ବାଂଲାଦେଶ ଦ୍ୱାରା ନାମକରଣ କରାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଅଗଷ୍ଟରେ ହେବ ସିଟିଇଟି 2023 ପରୀକ୍ଷା। ଏପରି ଡାଉନଲୋଡ଼ ମଧ୍ୟ ସିଲାବସ୍ ଅନୁସାରେ କରିପାରିବେ। ସିଟିଇଟି 2023 ପରୀକ୍ଷା ପାଇଁ ଆବେଦନ କରୁଥିବା ଲୋକଙ୍କ ଅପେକ୍ଷା ଶେଷ ହୋଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦ୍ୱାରା ସିଟିଇଟି 2023ର ତାରିଖ ଘୋଷଣା କରାଯାଇଛି। ଚଳିତ ବର୍ଷ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା 17ତମ ସଂସ୍କରଣ ଅଗଷ୍ଟରେ ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ctet.nic.inକୁ ଯାଇ ପରୀକ୍ଷାର ବିବରଣୀ ଯାଞ୍ଚ କରିପାରିବେ। ସିଟିଇଟି 2023 ପରୀକ୍ଷା ପାଇଁ ପଞ୍ଜୀକରଣ ପ୍ରକ୍ରିୟା 27 ଏପ୍ରିଲ 2023ରେ ଆରମ୍ଭ ହୋଇଥିଲା। ଏଥିରେ ଆବେଦନ ପାଇଁ 26 ମଇ 2023 ପର୍ଯ୍ୟନ୍ତ ସମୟ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଜୁନିୟର ସ୍ତର ଏବଂ ପ୍ରାଇମେରୀ ସ୍ତର ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ପରୀକ୍ଷା ପାଇଁ ବିସ୍ତୃତ ସୂଚୀ ସିବିଏସ୍ଇ ଦ୍ୱାରା ଅଫିସିଆଲ ୱେବସାଇଟ୍ ctet.nic.inରେ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ ପାଇବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ନେଭେଲି ଲିଗ୍ନାଇଟ୍ କର୍ପୋରେସନ୍ ଏନ୍ଏଲ୍ସି ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଭାବେ ନିଯୁକ୍ତି ଦିଆଯିବ। ଜୁନ୍ ମାସ 9 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ ମାସ 8 ତାରିଖରେ ସମାପ୍ତ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଲିଙ୍କକୁ ଯାଇ ଆବେଦନ କରିପାରିବେ। ମୋଟ 65 ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ୟୁଆର୍, ୟୁଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ବୟସ ସୀମା 37 ବର୍ଷ, ଓବିସି, ଏନ୍ସିଏଲ୍ ପ୍ରାର୍ଥୀଙ୍କ ପାଇଁ 40 ବର୍ଷ, ଏସ୍ସି ଏସ୍ଟିଙ୍କ ପାଇଁ 42 ବର୍ଷ ରହିଛି। ଚଳିତ ବର୍ଷ ଜୁନ୍ ମାସ 1 ତାରିଖ ସୁଦ୍ଧା ବୟସ ଯୋଗ୍ୟତା ହିସାବକୁ ନିଆଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। Specialisation mining equipment operation industrial training ପାଇଁ ପ୍ରାର୍ଥୀ 3 ବର୍ଷ ଡିପ୍ଲୋମା ଇଞ୍ଜିନିୟରିଂ କୋର୍ସ କରିଥିବେ। ସେହିପରି mines and mines operation services industrial training ପାଇଁ ପ୍ରାର୍ଥୀ fitter, turner, electrician, welding, MAV, diesel mechanic, tractor mechanic, civil ଫାଉଣ୍ଡ୍ରିରେ 3 ବର୍ଷ ଆଇଟିଆଇ ପାସ୍ କରିଥିବେ। ପରବର୍ତ୍ତୀ ନ୍ୟୁଜ୍।
ପାଣିପାଗକୁ ନେଇ ଆସିଲା ଆଶ୍ୱସ୍ତି ଖବର। ଜୁନ୍ 16ରୁ 22 ତାରିଖ ମଧ୍ୟରେ ରାଜ୍ୟରେ ହେବ ବର୍ଷା। ଏମିତିକି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାପ୍ତାହିକ ପୂର୍ବାନୁମାନରେ ରାଜ୍ୟରେ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ବିଭାଗ। ଫଳରେ ତାତିରୁ ଆଶ୍ୱସ୍ତି ମିଳିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଆସନ୍ତା 4 ଦିନ ଯାଇ ପଶ୍ଚିମ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। 14ରୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଏନେଇ ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସୁନା କିଣୁଥିବା ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। କମିଲା ସୁନା ଦର, 2500 ଟଙ୍କା ପର୍ଯ୍ୟନ୍ତ କମିଛି ଦର। ସୁନାର ମୂଲ୍ୟ ଦୀର୍ଘ ସମୟ ଧରି ଗୋଟିଏ ସ୍ତରରେ ରହି ଆସୁଥିଲା, ହେଲେ ଏବେ 60,000 ତଳକୁ ଖସିଛି ଦର। ସୁନା ଦର ବର୍ତ୍ତମାନ 10 ଗ୍ରାମ ପ୍ରତି 60,000 ତଳକୁ ଖସି ଆସିଛି। ଗତ ମାସରେ ପ୍ରବଳ ଚାହିଦା ପରେ ହଳଦିଆ ଧାତୁ ଉପରେ ଚାପ ରହିଥିଲା। ନୂତନ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ସୁନାର କିଛି ଭୟଙ୍କର ମାତ୍ରାରେ ବିକ୍ରି ହୋଇଥିଲା। ଗତ ମାସରେ ଆରମ୍ଭରେ ସୁନା ମୂଲ୍ୟ 61,800 ଟଙ୍କାରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ସୁନା ଦର 2500 ଟଙ୍କା କମିଛି। ଜୁନ୍ 13ରେ ହେବାକୁ ଥିବା ଆମେରିକା ଫେଡ୍ ବୈଠକ ପୂର୍ବରୁ ସୁନା ଦର ପ୍ରାୟ 60,000 ତଳକୁ ରହିଛି ବୋଲି ପରିଚାଳନା ନିର୍ଦ୍ଦେଶକ ପ୍ରୀତିରାଜ କୋଠାରୀ କହିଛନ୍ତି। ସେ କହିଛନ୍ତି ଯେ ଅନେକ କଳ୍ପନା କରାଯାଉଛି ଯେ କ୍ରମାଗତ 10 ବାର ବୃଦ୍ଧି ପରେ ଫେଡ୍ ଜୁନ୍ ବୈଠକରେ ସୁଧହାର ବନ୍ଦ କରିବା ବା ଆକ୍ରମଣାତ୍ମକ ମନୋଭାବ ପରିବର୍ତ୍ତନ କରିବା ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବିଶ୍ୱର ଡିଜିଟାଲ ପେମେଣ୍ଟରେ ସବୁଠୁ ଆଗରେ ଭାରତ, ପଛରେ ପଡ଼ିଲେ ଚାରୋଟି ବଡ଼ ଦେଶ। ଡିଜିଟାଲ କ୍ଷେତ୍ରରେ ଆଗକୁ ବଢ଼ୁଛି ଭାରତ। ବିଶ୍ୱର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ସେବା ଆଗରେ ରହିଛି। ଡିଜିଟାଲ ଅଧିକ କାରବାର କରୁଥିବା ଅନ୍ୟ ଚାରୋଟି ଦେଶକୁ ପଛରେ ପକାଇ ଭାରତ ଅଗ୍ରଣୀ ଦେଶ ଭାବେ ଉଭା ହୋଇଛି। ଗତ ବର୍ଷ ଅର୍ଥାତ୍ 2022 ମସିହା ଭାରତ ଅନ୍ୟ ଚାରୋଟି ଦେଶକୁ ଅତିକ୍ରମ କରି 89.5 ନିୟୁତ ଡିଜିଟାଲ କାରବାର କରାଯାଇଥିବା ରେକର୍ଡ କରାଯାଇଛି, ଯାହାକି ଅନ୍ୟ ଦେଶଗୁଡ଼ିକୁ ପଛରେ ପକାଇ ଦେଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ବିଶ୍ୱବ୍ୟାପୀ ରିଅଲ୍ ଟାଇମ୍ ପେମେଣ୍ଟର 46% ଭାରତର ଅବଦାନ ରହିଛି। ଏହି ରିପୋର୍ଟ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରୁ ପ୍ରକାଶ କରାଯାଇଥିବା ଜଣାପଡ଼ିଛି। ତେବେ ଏ ଥିଲା ଆଜି ଦିନ ତମାମର ସମୟ କିଛି ମୁଖ୍ୟ ଖବର। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।